ସାରା ଦେଶରେ କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଥିବା ବେଳେ ସେହି ଟିକାକୁ ନେଇ ଆସିଛି ଉତ୍ସାହଜନକ ଖବର। ଭାରତରେ କୋଭିସିଲ୍ଡ ଟିକାର ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ କହିଛି, ବର୍ଷ ଶେଷ ଆଡ଼କୁ ଆସିଯିବ ଛୁଆଙ୍କ ପାଇଁ କରୋନା ଟିକା। ଏକ୍ଜିମ୍ ଗ୍ରୁପ୍ର ଅଧ୍ୟକ୍ଷ ପିସି ନାମ୍ବିଆର କହିଛନ୍ତି, ଅକ୍ଟୋବର ସୁଦ୍ଧା ପିଲାଙ୍କ ପାଇଁ କରୋନା ଟିକା ପ୍ରସ୍ତୁତ କରିବ ସିରମ୍ ଇନଷ୍ଟିଚ୍ୟୁଟ୍। ଏପରିକି ସେହି ମାସରୁ ନବଜାତ ଶିଶୁଙ୍କୁ ଏହି ଟିକା ଦିଆଯାଇପାରିବ। କୋଚିରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ନାମ୍ବିଆର ଆହୁରି କହିଛନ୍ତି, କରୋନା ବିରୋଧୀ ଟିକାକୁ ବିକାଶ କରି କରୋନା ଔଷଧ ପ୍ରସ୍ତୁତ ହେବ, ଯାହା ଛୋଟ ପିଲାଙ୍କୁ ମଧ୍ୟ ଦିଆଯାଇପାରିବ। ଏପ୍ରିଲ ମାସରୁ କୋଭିସିଲ୍ଡର 20 କୋଟି ଡୋଜ୍ ପ୍ରତି ମାସରେ ଉତ୍ପାଦନ ପାଇଁ କମ୍ପାନୀ ସକ୍ରିୟ ହେବ। ବର୍ତ୍ତମାନ କମ୍ପାନୀ ମାସକୁ 10 କୋଟି ଡୋଜ୍ କରୋନା ଟିକା ଉତ୍ପାଦନ କରୁଛି। ସରକାରଙ୍କୁ ସବୁଜ ସଂକେତ ମିଳିଲେ ଖୋଲା ବଜାରରେ ଟିକା ବିକ୍ରି କରିବ କମ୍ପାନୀ। ତେବେ ଗୋଟେ ଖୁସି ଖବର ବା ଗୋଟେ ଭଲ ସୂଚନା ଆସୁଛି ଯେ ଅକ୍ଟୋବରରେ ଛୋଟ ପିଲାଙ୍କ ପାଇଁ କରୋନା ଟିକା ଯାହାକି ଦିଆଯିବ ପିଲାମାନଙ୍କୁ। କାରଣ ପୂର୍ବରୁ ଆମେ ଦେଖିଛେ ଯେ ବର୍ତ୍ତମାନ ସମୟରେ କେମିତି ଟିକାକରଣ ପ୍ରକ୍ରିୟା ଦେଶରେ ଆରମ୍ଭ ହୋଇଛି ଏବଂ ଅକ୍ଟୋବର ମାସ ବେଳକୁ ଛୁଆଙ୍କ ପାଇଁ କରୋନା ଟିକା ଆସିଯିବ। ନବଜାତମାନେ ଶିଶୁଙ୍କୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ କରୋନା ଟିକା ଦିଆଯିବ, ଯାହାକି ସିରମ୍ ଇନଷ୍ଟିଚ୍ୟୁଟ୍ ଏଇ ଟିକା ପିଲାଙ୍କ ପାଇଁ ପ୍ରସ୍ତୁତ କରିବ, ଯାହାକି ଏକ୍ଜିମ୍ ଗ୍ରୁପ୍ର ଅଧ୍ୟକ୍ଷ ପିସି ନାମ୍ବିଆର ଏନେଇ ସୂଚନା ଦେଇଛନ୍ତି। ତେବେ ଅକ୍ଟୋବର ମାସରୁ ଏହି ଟିକା ଯେତେବେଳେ ପ୍ରସ୍ତୁତ ହୋଇଯିବ, ସେତେବେଳେ ଅକ୍ଟୋବର ମାସରେ ଛୋଟ ପିଲାଙ୍କୁ ଏହି ଟିକା ଦିଆଯିବ। ନବଜାତ ଶିଶୁଙ୍କୁ ମଧ୍ୟ ଏହି କରୋନା ଟିକା ଦିଆଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ନବଜାତକ ପିଲାମାନଙ୍କୁ ଟିକା ଦିଆଯିବା ପାଇଁ ପ୍ରସ୍ତୁତି ବା ସେରମ୍ ଇନଷ୍ଟିଚ୍ୟୁଟ୍ ତାର ପ୍ରସ୍ତୁତି ଚଳାଇଛି ଏବଂ ଅକ୍ଟୋବର ସୁଦ୍ଧା ଛୁଆଙ୍କ ପାଇଁ କରୋନା ଟିକା ଆସିଯିବ। ଏବଂ ଯେଉଁଭଳି ଭାବରେ ନବଜାତକ ଯେମିତି ବିଭିନ୍ନ ପ୍ରକାର ଟିକା ନେଇଥାନ୍ତି, ସେମାନଙ୍କର ଯେଉଁଭଳି ଭାବରେ ଟିକାକରଣ କରାଯାଏ ଫେଜ୍ ୱାଇଜ୍ ତାଙ୍କର ଯେଉଁଭଳି ଭାବରେ ରହିଛି, ତ ବର୍ତ୍ତମାନ ସମୟରେ ସେଥିରେ କରୋନା ଟିକାକୁ ଆଡ୍ କରାଯାଇଛି ବା ସାମିଲ କରାଯାଇଛି। କାରଣ ଯଦି ଦେଖିବା ତାହେଲେ କରୋନା ମହାମାରୀ ଟିକା ପିଲାମାନଙ୍କୁ ମଧ୍ୟ ଦିଆଯିବ। ଆଗକୁ ଯାଇକି ଯଦି ଆମେ ଦେଖିବା ତାହେଲେ ଯେଉଁ ନବଜାତକ ରହିଛନ୍ତି, ଯେଉଁ ପିଲାମାନେ ଜନ୍ମ ହେବେ, ସେମାନଙ୍କୁ ମଧ୍ୟ ଅକ୍ଟୋବର ସୁଦ୍ଧା ପିଲାଙ୍କ ପାଇଁ କରୋନା ଟିକା ଦିଆଯିବ। ଏନେଇ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ପିଲାଙ୍କ ପାଇଁ ଟିକା ପ୍ରସ୍ତୁତ କରିବ। ଖାସ କରି ଅକ୍ଟୋବରରେ ନବଜାତକମାନେ ଏହି ଟିକାକୁ ନେଇପାରିବେ।